ବୁଲିବାକୁ।
Hi guys, welcome back to new another fresh ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ। ଆମେ ଦୁଇ ସାଙ୍ଗ ଆସିଥିଲେ ପାହାଡ଼। ମୁଁ ତୁମକୁ ଦେଖାଉଛି କେତେ ବଡ଼ ପାହାଡ଼। ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଯେ ଆମ ପାହାଡ଼ ମୁଁ ତୁମକୁ ଏକ୍ସପ୍ଲୋର କରେଇବି, ଯିଏକି ଆମର ଅଜୟ ବୁଝୁଛ କି ନାହିଁ, ଦୁଇ ଜଣ ଆସିଛେ। 2 ବର୍ଷ ପରେ ତୁ ଆସିଛୁ ପରା?
ହୁଁ।
ହଁ, ଆମେ ଟାଇମ୍ ବି ହେଇପାରୁନଥିଲା, କାହିଁକିନା ମୁଁ ଅଲଗା ଟାଇମ୍ରେ ଘରକୁ ଆସେ, ସେ ବି ଅଲଗା ଟାଇମ୍ରେ ଘରକୁ ଆସେ। ଭାବିଲେ ଯେ ସକାଳ ସକାଳ କ'ଣ କରିବି, ଆସିଛେ ପାହାଡ଼ ବୁଲିବାକୁ। ହାତୀ, ଭାଲୁ, ବାଘ ମୁଁ ତୁମକୁ ଏଇଠି ଏବେ ଦେଖେଇବି, ପସନ୍ଦ ନା? ହାତୀ, ଭାଲୁ, ବାଘ ତୁମକୁ ଦେଖେଇବି ଆଉ ସାପ ତୁମକୁ ଦେଖେଇବି, ଅଜଗର ସାପ ତମେ କେବେ ଦେଖିନଥିବେ। ଆଉ ଚାଲ ଆଉ ଟିକେ ଉପରକୁ ଯିବା ଆଉ ବ୍ଲଗ୍ରେ ଯୋଡ଼ି ରୁହ, ମୁଁ ତୁମକୁ ଦେଖାଉଛି। ଦିଅ, ଏମିତି ଜାଗା କେବେ ଦେଖିନଥିବେ। ଏ ସାଇଡ଼୍ରେ ସବୁ କ୍ରସର ଥିଲା ଆଉ ଖାଦନୀ ବି ଥିଲା, ବନ୍ଦ ହେଇଯାଇଛି। ଫୁଲ୍ ସିନେମାଟିକ୍ ଜାଗା। ଟୁରିଷ୍ଟ ମାନେ ଆସନ୍ତି ଏଠି ସବୁ ଭିଡ଼ିଓ ଆଉ ଦେଖିବା ପାଇଁ, ଭଲ ଭଲ ଜାଗା, ପ୍ଲେସ୍, ଫଟୋ ସୁଟ୍ ପାଇଁ। କେଉଁ ସିନେମା ହେଇଥିଲା ଆମର ଏଠି? ତୋ ଆଖି ମୋ ଆଇନା। ଏ ଶଳା ଜାଗାକୁ କେହି ଆସିବେନି।
ଏଇଠି ସାପ ପଡ଼ିଥିଲା ମୋର।
କୋଉଠି?
ଛେଳି ଗିଳି ଦେଇଥିଲା, ପଡ଼ିଥିଲା ଉପରୁ ତଳେ ପୁରା ଛିନଛତର।
ଛେଳି ଆମର ଏଠି ବହୁତ ସାପ ଖାଆନ୍ତି, କାହିଁକିନା ଛେଳି ବହୁତ ଚରେଇବାକୁ ଆସନ୍ତି ନା, ସେଥିପାଇଁ ଇଏ ଆକ୍ରମଣ ଆଟାକ୍ କରନ୍ତି। ଶସ୍ତା ସୁନ୍ଦର ମଜବୁତରେ ଶସ୍ତାରେ ପାଇଯାଆନ୍ତି।
ଶସ୍ତା ସୁନ୍ଦର ମଜବୁତ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଆସୁଛି ପାଖାପାଖି ଗୋଟେ ବର୍ଷ ପରେ। ଲାଷ୍ଟ ଇୟର୍ ଆସିଥିଲି, ଭଲସେ ମୁଁ ଦେଖିପାରିଲିନି। ଏଗୁଡ଼ା ସବୁ ଖାଦନ ଥିଲା, ଏବେ ବନ୍ଦ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ତୁ କେତେ ଶିକାର କରିକି ଖାଉଛୁ ବେ? ଶିକାର କରିକି କେତେ ଖାଉଛୁ?
ଶିକାର କି ଶିକାର? ଶିକାର କରୁଛନ୍ତି ଆଦିବାସୀ ଲୋକ ନା ମୁଁ ପରି ଶିକାରୀ।
2-3 ଦିନ ପୂର୍ବରୁ କ'ଣ ସାପ ମାରିକି ଜେଲକୁ ଯାଇଛନ୍ତି ଭଡ଼ୁଆ ମାନେ। ଆଉ କ'ଣ ସେମିତି ଲୋକଙ୍କୁ ଆଉ କ'ଣ କହିବୁ? ଖରା ବହୁତ ଅଛି, ସିଧା ଖରା ମୁହଁକୁ ପଡ଼ୁଛି।
ସେଇଠି ଯା ସେଠି। ପାଣି ପଡୁଥିବା ଟାଇମରେ ଆସିବୁ, ବଢିଆ ମଜା।
ଏବେ ବର୍ଷା ହଉନି, ଝରଣା ଟାଇମ୍ରେ ଆସିବୁ, ବର୍ଷା ଟାଇମ୍ରେ ବହୁତ ମଜା ଲାଗିବ। ହଁ।
ପାଣି ଟାଇମରେ ଆସିବୁ। ଏଠି ପାଣି ପଡ଼ିବ
ଏବେ ଝରଣା ହଉଛି କି?
ନା?
ଏବେ ଆସୁନି।
ଇଏ ହେଇ ଆସିଲା ସାରା
ତମେ ଖାଲି ଚେକ୍ ଆଉଟ୍ କର କେମିତି ଜଙ୍ଗଲଟା ଆମର, ଖାଲି ପଥର ଆଉ ଗଛଲତା, ଛୋଟ ଛୋଟ ଗଛଲତା।
ଏଇଠୁ ଘନା ଜଙ୍ଗଲ ଷ୍ଟାର୍ଟ।
କ'ଣ ଘନା ଜଙ୍ଗଲ ଷ୍ଟାର୍ଟ।
ହଁ, ଏ ଭିତରେ ଗୋଟେ ଖଣି ଅଛି, ସେଇଠୁ ପାଣି ପଡ଼ିବ।
କୋଉଠି? ହଁ,
ଏଇ ତ ଚତୁର୍ମାସ ଅଛି।
ଯେତେବେଳେ ବର୍ଷା ଦିନ ହବ, ବର୍ଷା ହବ, ଉପରୁ ପାଣି ଯେତିକି ତଳକୁ ଆସିବ, ଝରଣା ସେଇଠୁ ଆସିବ। ଏବେ ସେ ପଥର ଉପରେ ଏବେ ଆଉ ପାଣି ନାହିଁ, ସେଟା ବର୍ଷା ବି ହଉନି। ଜୋର ବର୍ଷା ହେଲେ ହବ ପରା, ସେ ପାଣି ବଟା ସବୁ ଭରିଯିବ, ଦେନ୍ ଏ ସାଇଡ଼ରୁ ସବୁ ପାଣି ଆସିବ, ଝରଣା।
ହଁ,
ଯଦି ଆମ ପାହାଡ଼କୁ ବୁଲିବାକୁ ଆସୁଛ, ଆ ସହିତ କଣ୍ଟାକ୍ଟ କରି ରଖ, ସେ ତୁମକୁ ଏକ୍ସପ୍ଲୋର କରିବ ଆମ ପାହାଡ଼। ବେଶୀ ନୁହେଁ, 2000 ପର୍ ପର୍ସନ୍, ଗୋଟେ ଦିନ ତୁମକୁ ବୁଲେଇବ ଆଉ ଭଲସେ ଏକ୍ସପ୍ଲୋର କରିବ ଆଉ କହିବ କ'ଣ କେଇଠି ହେଇଛି। ଗୋଟେ ଗାଇଡ଼, ଟୁରିଷ୍ଟ ଗାଇଡ଼।
ଗୋଟେ ଗାଈ।
ଆଉ କ'ଣ ପାଣି ଅଛି।
ହଁ, ଏଇଠି ଶିକାର କରତେ ଆସୁଛନ୍ତି, ବୁଝିଲ ନା?
ଓ
ପାଣି ପିଇତେ ଆଇନେ ମାରୁଛନ୍ତି।
ଏଇ ସାଇଡ଼ରୁ ବନ୍ଧୁକ ଆଉ କ'ଣ କାଣ୍ଡ ଧରିକି ଶିକାର କରିବେ ଏ ସାଇଡ଼ରେ ପଶୁ ପକ୍ଷୀ। ପାଣି ଅଛି ଆଉ ବର୍ଷା ଦିନେ ଏପଟା ପୁରା ଭର୍ତ୍ତି ହେଇଯାଏ ନା।
ନାଲିଆ ମାଙ୍କଡ଼ଟା ଅଛନ୍ତି, ଉଡ଼ି ଉଡ଼ି ଆଣି।
ମାଙ୍କଡ଼ ଅଛନ୍ତି?
ନାଲିଆ ମାଙ୍କଡ଼।
ତ ଗାମୁଛା ଦେଖିକି ପଳେଇ ଆସିବେ କି କିଏ ଜାଣେ। ଉପରୁ ଆମେ ତଳକୁ ଯାଉଛେ। ଫୁଲ୍ ପାହାଡ଼ ତ ଆମେ ତ ଆଉ ବୁଲି ପାରିବାନି, ଏତେ ଟାଇମ୍ ବି ନାହିଁ, ଖରା ବହୁତ ହେଉଛି। ଆଉ ସେ ସାଇଡ଼କି ଯିବା ଆଉ କେନାଲ ଆମକୁ ଦେଖିବା। ଆମ ଘର ପାଖରୁ ଗୋଟେ ବହୁତ ବଡ଼ କେନାଲ ଯାଇଛି, ପାଖାପାଖି 3-4 ବର୍ଷ ହେଲା ସରୁନି। ଏ ଶଳା ସରେଇବେ କେତେବେଳେ ଭଗବାନ ଜାଣନ୍ତି। ଆଉ ଗୋଟେ ତମ ପାଇଁ ଆମେ ଏତେ କଷ୍ଟରେ ଭିଡ଼ିଓ ବନଉଛେ, ଏତେ ଖରାରେ ବୁଲୁଛେ, ଟିକେ ସବସ୍କ୍ରାଇବ୍ କରିଦେ ଚ୍ୟାନେଲକୁ ଆଉ ଟ୍ୟାପ୍ the bell icon also, କାହିଁକିନା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖାଲି ତମ ପାଖକୁ ଯିବ। ସବସ୍କ୍ରାଇବ୍ କରିଦିଅ, କହିଦେ, କରିବେ।
Subscribe guys.
Subscribe. ତମେ ଯଦି ସବସ୍କ୍ରାଇବ୍ କରିବ, ତମ ପାଇଁ ଆଉ ଟିକେ ଭଲସେ ଏଫର୍ଟ ଲଗେଇକି ଆମେ ଭିଡ଼ିଓ ଭଲ ଭଲ ଆଣିବା। ଜାଗା ଦେଖ, ଜାଗା ଦେଖ, ଜାଗା ଦେଖ।
Picnic spot.
ହଁ, ଖାଲି ଅଜଗର ସାପ ଅଛନ୍ତି ଖାଲି।
ନା, ଏଇଠି ପିକନିକ କରୁଥିଲା ନା?
ପିକନିକ କରୁଥିଲେ, ଖାଲି ଅଜଗର ସାପ ଅଛନ୍ତି।
ଏ ତମ୍ବୁ ଫମ୍ବୁ ବିଛେଇକି ଏଇଠି ରାନ୍ଧିକି ଖାଇ ଖାଇକି ଗଲେ।
ଖାଲି
ପାଣି ଚାଲିଥିଲା ନା ସେତେବେଳେ।
ତମେ ବନେଇବ, ସବୁ ମାଙ୍କଡ଼ ବୋହି ନେଇଯିବ ଉପରକୁ। ଆମ ଗାଡ଼ି ସେଠି ଅଛି କି ନେଇଯିବ କି?
ନା, ଦେଖୁଛୁ ନା ତାଙ୍କ ରହିବା ଜାଗା କେଇଠି?
କୋଉଠି? କିଏ, ଭାଲୁ?
ନା, ଶିକାରୀ।
ଶିକାରୀ ସେ ଭିତରେ ଏ ତୀର ମିର ମାରିଦେବେନି କି?
ଜୁମ୍ କରିକି ଦେଖା।
ଏଟା ଜୁମ୍। ପିକନିକ କିଏ କିଏ ଶଳା ଖାଇତେ ଆସେ, ପିକନିକ କରିବାକୁ ଆସେ, କିଏ କରତେ ଆସେ ଏ ଜାଗାକୁ?
ବାହାନା ଲୋକ ଚଲେ।
ବାହାନା ଲୋକ, ତାଙ୍କୁ ଅଭିଜ୍ଞତା ନାହିଁ ବୋଧେ। ଅଜଗର ସାପ ଘୁଷାରି ନେଇଯିବ। ଆଉ ସେଇ ସବୁ ବିଲ। ଗୋଟେ ଦିନ ଯଦି ଫୁଲ ଲାଗିବ, ସରେଇ ହବନି ଏତେ ବଡ଼ ପାହାଡ଼। ଖରାରେ ଫାଟିଲାଣି ଗରମରେ।
ମୁଣ୍ଡ ଖାଲି ଝାଳ
ଆଉ କ'ଣ ବେବି ଡଲ୍ ମସଲା ରଖିନା କଣ?
ବେବି ଡଲ୍ ସୋନେ ଦେ।
ଦେଖିପାରୁଥିବେ, ସେଠି ଘର ଅଛି, ଆଗକୁ ବି ଘର ଅଛି। ଏମାନେ ସବୁ ରାତିରେ ବାଘ, ଭାଲୁ ଆଉ ହାତୀ ଦେଖିପାରୁଥିବେ ନା। ଆଉ ବେଳେବେଳେ ଗାଁକୁ ଯାଆନ୍ତି। ଗାଁ ବହୁତ ଟିକେ ଦୂର ଅଛି, 1 କିଲୋମିଟର ଦୂର ଆମେ ଯେଉଁଠୁ ଆସିଛେ। ସେଠି ବେଳେବେଳେ ଦେଖାଯାଆନ୍ତି, ଆଉ ନହେଲେ ଏଠି ଏ ସାଇଡ଼୍ରେ ସବୁବେଳେ ରାତିରେ ସନ୍ଧ୍ୟାବେଳେ ବାଘ ଭାଲୁ।
ଚିରିଗଲା।
ଏଇଟା ଜଣାପଡ଼ିଲା ଟ୍ରାକିଂ ହେଉଛି ବୋଲି। ପାହାଡ଼କୁ ଆସୁଛନ୍ତି, ଗୁଡ଼ା ହାତ ଚିଡ଼ିବନି ଲାଭ କିସ?
ଆଉ ଇଏ ଯିବା କି ହେଣିକି କସର ଫସର ଅଛି ଦେଖେ।
ହଁ, ଚାଲ। ଆଉ ଗୋଟେ ଜାଗାକୁ ଆସିଲେ, ଯାହାକି କ୍ରସର, ପାହାଡ଼ରୁ ପଥର ନେଇକି ଗ୍ରାଇଣ୍ଡିଙ୍ଗ ହେଉଛି, ଯେଉଁଟା ସିମେଣ୍ଟ ଆଉ ରଦା ସବୁ ତିଆରି ହେଉଛି, ଚିପ୍ସ। ଦେ ବୁଲା।
ଏଇଠି, ଏଇଠି, ଏଇଠି।
ଏଇଠି।
ହଁ, ଏଇଠି।
ବୁଲା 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 ବୁଲା। ହଁ, ଦେଖ।
ଏସବୁ ଆଦିବାସୀ ଲୋକ।
କେମିତି ଜାଗାରେ ଯାଉଛେ ବେ ଆମେ? ଗୋରିଲା ପଳେଇ ଆସିବନି ତ? ବୁଲୁନୁ।
ଏବେ ବୁଲା ହେଇଛି।
କ୍ୟାମେରା ଆଗକୁ ଯାଇଛି, ଆମ ଆଡ଼ିକି କ୍ୟାମେରା କରୁନ।
ଗୋରିଲା ପଳେଇ ଆସିବନି, ହୁ ହୁ କରିକି ପଳେଇ ଆସିବେ। ଏ ସାଇଡ଼ରେ ଯିବ।
ଡେଞ୍ଜରିୟସ୍ ରାସ୍ତା।
Oh yeah. Oh yeah, man. ତୁ ଗୋଟେ ବୁଲେଇ ବୁଲେଇ ଗୁଡ଼ା ଥକେଇ ସାରିଲୁ। ଯେତେବେଳେ ଆମେ ପିଲାବେଳ ହେଉଥିଲେ, ଏ ଜାଗାଟା ଆମର ଥିଲା, ଆକ୍ଚୁଆଲି ବିକ୍ରି କରିଦେଇଛେ। ପ୍ରୁଫ୍ ପାଇଁ ଯେମିତି ବିଶ୍ୱାସ କରିବନି, ଆଉ ମୁହଁରୁ ଶୂନ୍ୟ। ଜାଗା ଆମର ଥିଲା ନା, ଆଉ ସବୁ ବିକ୍ରି କରିଦେଇଛନ୍ତି। ଆଉ ଗଡ଼ଚଣ୍ଡୀ ଠାକୁର ଯେଉଁଟା ପୂଜା ହେଉଛି, ଆମର କୂଳ ଦେବତା ବଣ ଠାକୁର। ସତ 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 କଥା। ଆଉ
ମୁଁ ବି ଢେର ଦିନ ହେଲା ଏଠିକି ଆସିନି।
ପାଖାପାଖି 2 ବର୍ଷ ହେଲା ଆମେ ଆସିଲେ, କ୍ରସର ମସର ସବୁ ହେଇଗଲାଣି, ଇମ୍ପ୍ରୁଭମେଣ୍ଟ ହେଇଗଲା, ଡେଭଲପ୍ ହେଇଗଲା ଆମ ଗାଁ। କିନ୍ତୁ ଆମେ ସେ ଶଳା ସେଇଠି ଅଛେ। ତୁ ବହୁତ ଇମ୍ପ୍ରୁଭ୍ କରିଦେଲୁଣି। ଏ ବାହାଘର ହବ ନେକ୍ସଟ ଇୟର, ଆର ବାହାଘର ହବ ନା, ଝିଅ ପୂଜା ଚାଲିଛି। ଆଉ ଯଦି ପସନ୍ଦ କରୁଛ, ମୋତେ ମେସେଜ କର, ତାଙ୍କ ଘରକୁ ଆମେ ଯିବା ଦେଖିବାକୁ ଝିଅ ପ୍ରସ୍ତାବ ନେଇକି। ଯେତେବେଳେ ଛୋଟବେଳେ ହେଉଥିଲା, ଆମେ ଯେତେ ଚାଷ ହେଉଥିଲା ଏ ଜାଗାର ସବୁ ଏ ବିଲରେ, ସେତେବେଳେ ଆମେ ବହୁତ ଆସିଛେ। ଗଛ ଥିଲା, ଏବେ ସବୁ ଉଠେଇକି ବହୁତ ଫ୍ୟାକ୍ଟ୍ରି ଟାଇପ୍ର ଲଗେଇ ଦେଇଛନ୍ତି।
ବହୁତ ଗରିବ ଲୋକ ଏଠି ପେଟ ପୋଷୁଛନ୍ତି କାମ କରିକି।
କାମ କରୁଛନ୍ତି, ଆମକୁ ଦେବେ ନା କାମ?
ହଁ, କାମ କରିପାରିବେ ନାହିଁ କାମ।
କରିପାରିବାନି, ଖାଲି ଏସି ଗୋଟେ ରହିବା ଦରକାର,
ୟେସ୍,
ଏସି କୁଲର ରହିବା ଦରକାର, ସବୁ କାମ କରିହବ।
ଏଟା ବେଙ୍ଗଲୁରୁ ନୁହେଁ, ଏଟା
ଜାମ୍ପଦା।
ଜାମ୍ପଦା।
ଏଇଠି ପଥର ଢଳା ହଉଛି, ଦେଖିପାରୁଥିବେ। ଆଉ ସେ ଭିତରେ ଗ୍ରାଇଣ୍ଡିଙ୍ଗ ହଉଛି, ବାହାରକୁ ମେଟାଲ ବାହାରୁଛି।
ଏଠି ପଥର ଢଳା ଗ୍ରାଇଣ୍ଡିଙ୍ଗ ହଉଛି। ଗ୍ରାଇଣ୍ଡିଙ୍ଗ।
ଆଉ କ'ଣ, ଖାଲି ଭ୍ୟୁ ଚେକ୍ କର କେମିତି।
ଗାଡ଼ି ଏବେ 90 ସ୍ପିଡରେ ଚାଲିଛି।
ଲଭ ସ୍ପିଡରେ ସେମିତି ଅନ୍ କରି ରଖିବା, କିଏ ଆସୁଛି ଦେଖିବା।
ଏଠି ପୁତୁଳି ମିଳେ।
କୁକୁର।
ଆଉ କଣ କହନ୍ତି, ଭଲ ନା? ହଁ, ଏକାଥରକର ତିନିଟା ଛେଳି
ଇଏ ଯାଉନି, ଇଏ ତ ଯାଉନି।
ଆକୁ ସବୁ କାଟି ତ ନଉଛ ନା ମୁଣି ତ ନଉଛ?
କଷ୍ଟ ଲୋକ ବକଚୁଦି କମ ହଉନି।
ଇଏ ଟିକେ ବୟସ୍କର ଟିକେ ଅଧିକ ବଡ଼ ନା।
ବକଚୁଦି କମ ହଉନି ଆମର। କାଟି ତ ନଜର ବୁଡ଼ି ତ ନଉଛ।
ପୋଖରୀ ଦେଖା ପୋଖରୀ। ଭୁବନ ଆଡ଼େ ଦିଦି।
ଏ ଅଣ୍ଡାଟା।
ପାଖକୁ ଏବେ ଦେଖନ୍ତୁ ଲୋକ। ହଁ।
ହଁ।
आज के लिए फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।